ପାରାଦୀପ ପରେ ଏବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରୁ ପୁଣି ଏକ ସନ୍ଦିଗ୍ଧ ପାରା ଠାବ ହୋଇଛି। ଅସ୍ତରଙ୍ଗର ନାନପୁର ଗାଁରୁ ସନ୍ଦିଗ୍ଧ ପାରାକୁ ଦେଖି ପୁଲିସକୁ ଖବର ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପାଇ ଅସ୍ତରଙ୍ଗ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପାରାକୁ ଜବତ କରିଛି। ପାରାର ଦୁଇଟି ଗୋଡ଼ରେ ପିତ୍ତଳ ଓ ଧଳା ରଙ୍ଗର ଦୁଇଟି ରିଙ୍ଗ ଲାଗିଛି। ଏହା ସହିତ ପାରାର ଦୁଇ ଡେଣାରେ ମଧ୍ୟ କିଛି ଲେଖାଥିବା ସୂଚନା ମିଳିଛି। ସେପଟେ ଗତ ମାର୍ଚ୍ଚ 6 ତାରିଖରେ ପାରାଦୀପ ଓ କୋଣାର୍କ ମଝି ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ସାରଥୀ ନାମକ ଏକ ଟ୍ରଲରରୁ ଏକ ସନ୍ଦିଗ୍ଧ ପାରା ଜବତ ହୋଇଥିଲା। ପାରାର ଗୋଟିଏ ଗୋଡ଼ରେ କ୍ୟାମେରା ଓ ଅନ୍ୟ ଗୋଡ଼ରେ ଚିପ୍ କାର୍ଡ ଭଳି ଯନ୍ତ୍ରାଂଶ ରହିଥିଲା। ଡେଣାରେ ଚାଇନିଜ୍ ଭାଷାରେ କିଛି ଲେଖା ରହିଥିଲା। ସନ୍ଦିଗ୍ଧ ପାରାକୁ ଯାଞ୍ଚ ପାଇଁ ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍କୁ ଅଣାଯାଇ ପରୀକ୍ଷା ନିରୀକ୍ଷା କରାଯାଇଛି। ଏବେ ଅଧିକ ତଦନ୍ତ ପାଇଁ ସିଏଫ୍ଏସ୍ଏଲ୍ର ସହାୟତା ନେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଗୋଟିଏ ସପ୍ତାହ ନ ପୂରୁଣୁ ସମୁଦ୍ର କୂଳରୁ ସନ୍ଦିଗ୍ଧ ପାରା ଠାବ ହେବା ପରେ ଗୁଇନ୍ଦା ପାରାକୁ ନେଇ ସନ୍ଦେହ ବଢ଼ିଛି। ପାରାଦୀପ ପରେ ଏବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରୁ ପୁଣି ଏକ ସନ୍ଦିଗ୍ଧ ପାରା ଠାବ ହୋଇଛି। ଅସ୍ତରଙ୍ଗର ନାନପୁର ଗାଁରୁ ସନ୍ଦିଗ୍ଧ ପାରାକୁ ଦେଖି ପୁଲିସକୁ ଖବର ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପାଇ ଅସ୍ତରଙ୍ଗ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପାରାକୁ ଜବତ କରିଛି। ପାରାର ଦୁଇଟି ଗୋଡ଼ରେ ପିତ୍ତଳ ଓ ଧଳା ରଙ୍ଗର ଦୁଇଟି ରିଙ୍ଗ ଲାଗିଛି। ଏହା ସହିତ ପାରାର ଦୁଇ ଡେଣାରେ ମଧ୍ୟ କିଛି ଲେଖାଥିବା ସୂଚନା ମିଳିଛି। ସେପଟେ ଗତ ମାର୍ଚ୍ଚ 6 ତାରିଖରେ ପାରାଦୀପ ଓ କୋଣାର୍କ ମଝି ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ସାରଥୀ ନାମକ ଏକ ଟ୍ରଲରରୁ ଏକ ସନ୍ଦିଗ୍ଧ ପାରା ଜବତ ହୋଇଥିଲା। ପାରାର ଗୋଟିଏ ଗୋଡ଼ରେ କ୍ୟାମେରା ଓ ଅନ୍ୟ ଗୋଡ଼ରେ ଚିପ୍ କାର୍ଡ ଭଳି ଯନ୍ତ୍ରାଂଶ ରହିଥିଲା। ଡେଣାରେ ଚାଇନିଜ୍ ଭାଷାରେ କିଛି ଲେଖା ରହିଥିଲା। ସନ୍ଦିଗ୍ଧ ପାରାକୁ ଯାଞ୍ଚ ପାଇଁ ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍କୁ ଅଣାଯାଇ ପରୀକ୍ଷା ନିରୀକ୍ଷା କରାଯାଇଛି। ଏବେ ଅଧିକ ତଦନ୍ତ ପାଇଁ ସିଏଫ୍ଏସ୍ଏଲ୍ର ସହାୟତା ନେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଗୋଟିଏ ସପ୍ତାହ ନ ପୂରୁଣୁ ସମୁଦ୍ର କୂଳରୁ ସନ୍ଦିଗ୍ଧ ପାରା ଠାବ ହେବା ପରେ ଗୁଇନ୍ଦା ପାରାକୁ ନେଇ ସନ୍ଦେହ ବଢ଼ିଛି।